ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ପଦ୍ମନାଭପୁର ଗ୍ରାମ ପଞ୍ଚାୟତର ହେଡକ୍ୱାର୍ଟର ବାଳିକା ହାଇସ୍କୁଲରେ ଗୋଟିଏ ଆଇସୋଲେସନ ସେଣ୍ଟର ଖୋଲାଯାଇଛି। ଉକ୍ତ ସେଣ୍ଟରରେ 100 ଜଣ ପ୍ରବାସୀଙ୍କୁ ଥଇଥାନ କରାଯାଇଛି। ପ୍ରବାସୀମାନଙ୍କ ଗହଣରେ ନାବାଳକ, ମହିଳା ମଧ୍ୟ ଅଛନ୍ତି। ସରକାରଙ୍କ ନିୟମ ଅନୁସାରେ ସାମାଜିକ ଦୂରତା ରକ୍ଷା କରି ଆବଶ୍ୟକୀୟ ବିଧି ବ୍ୟବସ୍ଥା କରାଯାଇଛି। ଲାଟ୍ରିନ୍, ପାଣି, ବାଉଣ୍ଡ୍ରି, ଖାଦ୍ୟପେୟ ସହିତ ସମସ୍ତ ବ୍ୟବସ୍ଥା କରାଯାଇଛି। ପଞ୍ଚାୟତର ସରପଞ୍ଚ କେ କ୍ରିଷ୍ଣାରାଓଙ୍କ ତତ୍ତ୍ୱାବଧାନରେ ସେଣ୍ଟରଟି ସୁଚାରୁ ରୂପେ ପରିଚାଳିତ ହେଉଥିବା ଦେଖିବାକୁ ମିଳିଛି। ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି ବା ଆଶାକର୍ମୀ ଦିଦିମାନଙ୍କ ସାହାଯ୍ୟ ଓ ସହଯୋଗ କରୁଛନ୍ତି। ଉତ୍ତମ ମାନର ଖାଦ୍ୟ, ପିଇବା ପାଣି ଯୋଗାଇ ଦିଆଯାଉଛି। ପଞ୍ଚାୟତ ପ୍ରଶାସନ ଓ ସରପଞ୍ଚଙ୍କ ସହଯୋଗୀମାନେ ମଧ୍ୟ ପ୍ରବାସୀ ଓଡ଼ିଆ ଭାଇ ବନ୍ଧୁ କୁଟୁମ୍ବଙ୍କ ସେବାରେ ନିୟୋଜିତ ହୋଇଛନ୍ତି। ଜିଲ୍ଲା ପ୍ରଶାସନର କଡ଼ା ନିର୍ଦ୍ଦେଶ ମୁତାବକ ସରକାରଙ୍କ ନିୟମ ଅନୁଯାୟୀ ଉକ୍ତ ଆଇସୋଲେସନ ସେଣ୍ଟର ସୁଚାରୁ ରୂପେ ପରିଚାଳିତ ହେଉଛି। ଦିଗପହଣ୍ଡିରୁ ରାଜେନ୍ଦ୍ର କୁମାର ତ୍ରିପାଠୀଙ୍କ ସହିତ ଯଜ୍ଞନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।